ଧୂଳି ଧୂଆଁରେ ଗ୍ରାମବାସୀମାନେ ଏତେ ହନ୍ତସନ୍ତ ହେଉଛନ୍ତି ଯେ ଯାହାଫଳରେ ସେ ଆଜି ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି। ବିଜୁଗୁଳୁ ପଞ୍ଚାୟତ ଆମ୍ବପାଳ ଗ୍ରାମବାସୀ ଆଜି ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି ଯେ ତାଙ୍କ ଗ୍ରାମ ନିକଟରେ ଟ୍ରକ୍ ଯୋଗେ ଏବଂ ନଦୀ ପଠାରେ ପାଉଁଶ ଗଦା ଯାଉଛି, ଯାହାଫଳରେ ସେହି ପାଉଁଶ ଉଡ଼ି ଗ୍ରାମ ସାରା ହେଇଯାଉଛି, ଯାହାଫଳରେ ବିଲ ବଗିଚା କୁହନ୍ତୁ ବା ଘର ବାରି କୁହନ୍ତୁ, ଲୋକମାନେ ଯେ ନିଶ୍ୱାସ ପ୍ରଶ୍ୱାସ ବି ନେବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏନେଇ ଆମ୍ବପାଳ ପଞ୍ଚାୟତର ବା ବିଜୁଗୁଳ ପଞ୍ଚାୟତ ଆମ୍ବପାଳ ଗ୍ରାମର କିଛି ଲୋକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା ଯେ ଆଜି କ'ଣ ପାଇଁ ଏଠିକି ଆସିଛନ୍ତି। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଏଠିକି କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ସେ NTPC ଆଉ ସେ ଯେଉଁ JITPL, ତାଙ୍କର ଆଜ୍ଞା ମନମୁଖୀ ଶାସନ। ରାତି ଅଧରେ ସେ ଗାଡ଼ିରେ ପାଉଁଶ ଆଣି ରୋଡ଼ ସାଇଡ଼ରେ ଗଦେଇ ଦେବା ଫଳରେ ଜନସାଧାରଣ ଏତେ ହନ୍ତସନ୍ତ ହେଉଛି। ସୁଲସୁଲିଆ ପବନ ବହିଲେ ସେ ପବନରେ ଅଧିକ ମାତ୍ରାରେ ପାଉଁଶ ଉଡ଼ୁଛି, ଯାହାଫଳରେ NTPC କର୍ତ୍ତୃପକ୍ଷକୁ ଅବଗତ କଲେ ସେ କିଛି ଶୁଣୁନାହାନ୍ତି। ଯାହାଫଳରେ JITPL କର୍ତ୍ତୃପକ୍ଷକୁ ଅବଗତ କଲେ ସେ ବି ମଧ୍ୟ ଶୁଣୁନାହାନ୍ତି। ଆମେ ବାଧ୍ୟ ହେଲୁ ଯେ ଆଜି ପ୍ରଦୂଷଣ ବିଭାଗକୁ ଆସିକି ଲିଖିତ ଭାବେ ଜଣାଇଲୁ। ସେ କହିଛନ୍ତି କି ପ୍ରତିଶ୍ରୁତି ଦେଇଛନ୍ତି, ସେ ଯେଉଁ ଯେଉଁ ଜାଗାରେ ପାଉଁଶ ଗଦା କରିଛନ୍ତି ସେ ଜାଗା ପରିଦର୍ଶନ କରିବେ, ପରିଦର୍ଶନ କରିକି ସେ କ'ଣ ଷ୍ଟେପ୍ ନେବେ ସେ ବିଷୟରେ ଜଣାଇବେ କହିଛନ୍ତି।
ନିହାତି ଭାବେ ଆପଣ ଯାହା ଶୁଣିଲେ ଯେ ଭାଇଙ୍କ ପାଖରୁ ପ୍ରଦୂଷଣ ବିଭାଗ ସହ ସେ ଅବଗତ କରାଇଛନ୍ତି ଏବଂ ପ୍ରଦୂଷଣ ବିଭାଗ ଯାଇ ଘଟଣାସ୍ଥଳ ତଦାରଖ କରିବେ। ଏନେଇ ଆମ ସହ ଆଉ ଜଣେ ବି ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ରଖିବା, ସିଏ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ। ଆଜ୍ଞା, କ'ଣ କହିବେ? ଧୂଳି ଧୂଆଁ ଉଡ଼ୁଛି, ଗାଁ ହେଇଯାଉଛି, ବିଲ ବାରି ହେଇଯାଉଛି, କ'ଣ ୟା ମତ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆମ ଗାଁର ହେଲା ସମସ୍ୟା ଯେ ପ୍ରଶାସନକୁ ଯେତେ ଜଣାଇଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। ଯେହେତୁ ଆମେ ଆଜି ପ୍ରଦୂଷଣ ବିଭାଗ କଣ୍ଟ୍ରୋଲ ବୋର୍ଡ଼କୁ ଆସି ଲିଖିତ ଭାବରେ ଜଣାଇଲୁ ଯେ ଆମ ସମସ୍ୟା କ'ଣ, ଯେହେତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସି NTPCକୁ ଭିଜିଟ୍ କଲା ପରେ ଆପଣଙ୍କୁ ଡକାଇ କିଛି ସମାଧାନ କରିବୁ।
ନିହାତି ଭାବେ ଯାହା ଭାଇଙ୍କ ପାଖରୁ ଶୁଣୁଥିଲେ ଯେ ତାଙ୍କର ସେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ବି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାଖକୁ ଆସିଛନ୍ତି, ଯାହାଫଳରେ ପ୍ରଦୂଷଣ ବିଭାଗ ପକ୍ଷରୁ ତାଙ୍କୁ ଅବଗତ ଦିଆଯାଇଛି ଆଉ ପ୍ରତିଶ୍ରୁତି ଦିଆଯାଇଛି ଯେ ସ୍ଥାନୀୟ ଅଞ୍ଚଳକୁ ଯାଇ ସେ ତଦାରଖ କରିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।